ଆମ୍ବଗାଁ ବିଦ୍ୟାଳୟରେ ଦୁର୍ନୀତି, ଗ୍ରାମବାସୀଙ୍କ ଅଭିଯୋଗ। ପୁଣି ଆସିଲା ଆମ୍ବଗାଁ ଦୁର୍ନୀତି। କାହା ଅନୁମତିରେ ସରକାରୀ ବିଦ୍ୟାଳୟରେ ଠିକାଦାର କରିଛନ୍ତି କେମ୍ପ ଗୃହ? ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଛନ୍ତି, ମୋତେ ନ ଜଣାଇ ସେମାନେ ମନଇଚ୍ଛାରେ ଅସ୍ଥାୟୀ ଗୃହକୁ ନିଜ କବ୍ଜାରେ ନେଇ କେମ୍ପ ଗୃହ କରିଛନ୍ତି ଠିକାଦାର। ପୁରୁଣା ସ୍କୁଲ ଭଙ୍ଗାଯିବା ବେଳେ ସେଥିରୁ ବାହାରିଥିବା ପୁରୁଣା ଉପକରଣ ଗୁଡ଼ିକୁ ସ୍ଥାନୀୟ ଠିକାଦାର ଓ ପ୍ରଧାନ ଶିକ୍ଷକଙ୍କ ସଲାସୁତରାରେ ବିକ୍ରି କରାଯାଇଥିବା ସାଧାରଣ ଜନତା ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପୁରୁଣା ଟିଣକୁ ସ୍ଥାନୀୟ ଏକ ଦେଶୀ ମଦ ବିକ୍ରୟ କେନ୍ଦ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ଆସୁଛି। ଏ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନଥିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥି ନିମନ୍ତେ ଆମ୍ବଗାଁ ବାସିନ୍ଦା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତଦନ୍ତ ଦାବି କରିଛନ୍ତି। ଉକ୍ତ ବିଦ୍ୟାଳୟରେ କୋଭିଡ କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସାନିଟାଇଜର କରାଯାଇ ନାହିଁ ଏବଂ ବିଦ୍ୟାଳୟ ଗୃହରେ ଚୂନ ମଧ୍ୟ ଲିପାଯାଇ ନାହିଁ। କିନ୍ତୁ ଏନେଇ ସାନଖେମୁଣ୍ଡି ଯନ୍ତ୍ରୀ ଏବଂ ବିଡ଼ିଓ କୌଣସି ତଥ୍ୟ ଦେବା ପାଇଁ ମନା କରୁଛନ୍ତି। ଉକ୍ତ ସମସ୍ତ ତଥ୍ୟ ଆମେ ଦେଇପାରିବୁ ନାହିଁ, ଆରଟିଆଇରେ ମାଗନ୍ତୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଖାମଖିଆଲ ଭାବେ ଉତ୍ତର ଦେଉଛନ୍ତି ସ୍ଥାନୀୟ ପ୍ରଶାସନ।
ତା ଭିତରେ ଏ ଯେଉଁ କଣ୍ଟ୍ରାକ୍ଟର ରହୁଛନ୍ତି, କ'ଣ ଆପଣଙ୍କର ପରମିସନ୍ ନେଇଛନ୍ତି ନା କେମିତି ରହୁଛନ୍ତି କ'ଣ?
ମୋର ପରମିସନ୍ କିଏ ନେଇନାହାନ୍ତି ଆଜ୍ଞା। ଭଙ୍ଗା ଘରଟା ପଡ଼ିଛି ସେଇଠି।
ସେଇଟା ଭଙ୍ଗା ଘରଟା ଆଜ୍ଞା?
ହଁ ଆଜ୍ଞା, ଦେଖୁନାହାନ୍ତି, କବାଟ ନାହିଁ ତାର, କବାଟ ଝରକା କିଛି ନାହିଁ ତାର।
ଓହୋ, ଆଉ ସେ ସ୍କୁଲ ଯେ କ'ଣ ନୂତନ କୋଠା ଆପଣଙ୍କର ତିଆରି ହେଲା, ତାର ଟିଣ ଫିଣ ସବୁ କ'ଣ ବିକ୍ରି କରିଛନ୍ତି ବୋଲି ଅଭିଯୋଗ ଅଛି?
କିଛି ନାହିଁ ଆଜ୍ଞା, ଟିଣ ଫିଣ କିଛି ବି ନାହିଁ ଆଜ୍ଞା। ଟିଣ ଆମର ଭିତରେ ଅଛି ସବୁ ଯାକ।
ଅଛି?
ହଁ।
କିଛି ବିକ୍ରି କରାହେଇନି ଆଜ୍ଞା?
ସାନଖେମୁଣ୍ଡିରୁ ଅରୁଣ ସାମନ୍ତରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।